ନମସ୍କାର, ମୁଁ ଆକୃତି ପାଢ଼ୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶ୍ରୀ ଗୁଜୁନଗରର ତୃତୀୟ ଶ୍ରେଣୀରେ ପଢ଼େ। ଆଜି ହେଉଛି ପବିତ୍ର ଗୁରୁ ପୂର୍ଣ୍ଣିମା। ଏହି ଶୁଭ ଅବସରରେ ମୁଁ ମୋର ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଇ ଆରମ୍ଭ କରୁଛି ଏହି ଗୁରୁ ବନ୍ଦନାଟି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଚାଲନ୍ତୁ ଆଜି ଦିନଟିର ମହତ୍ତ୍ୱ ବିଷୟରେ କିଛି ଜାଣିବା। ପ୍ରତ୍ୟେକ ବର୍ଷ ଆଷାଢ଼ ମାସର ଶୁକ୍ଳ ପକ୍ଷରେ ପଡ଼ୁଥିବା ପୂର୍ଣ୍ଣିମାକୁ ଆମେ ଗୁରୁ ପୂର୍ଣ୍ଣିମା ଭାବରେ ପାଳନ କରିଥାଉ। ଏହା ଇଂରାଜୀ ମାସର ଜୁଲାଇ କିମ୍ବା ଅଗଷ୍ଟରେ ପଡ଼ିଥାଏ। ଗୁରୁ ପୂର୍ଣ୍ଣିମାକୁ ବ୍ୟାସ ପୂର୍ଣ୍ଣିମା ନାମରେ ମଧ୍ୟ ଜଣାଯାଇଥାଏ, କାରଣ ଏହି ଦିନ ମହର୍ଷି ବେଦବ୍ୟାସ ଜନ୍ମ ହୋଇଥିଲେ। ସେ ଶ୍ରୀମଦ୍ ଭଗବତ ଗୀତା, ମହାଭାରତ, ଚାରିବେଦ ଭଳି 18ଟି ପୁରାଣ ରଚନା କରିଥିଲେ। ତେଣୁ ତାଙ୍କୁ ସମ୍ପୂର୍ଣ୍ଣ ମାନବ ଜାତିର ଗୁରୁ ଭାବେ ବିବେଚନା କରାଯାଇଛି। ଆଜକୁ 15,000 ବର୍ଷ ପୂର୍ବେ ହିମାଳୟ ପର୍ବତ ଉପରେ ଜଣେ ଯୋଗୀଙ୍କର ଆବିର୍ଭାବ ହୋଇଥିଲା। ସେ ଆଉ କେହି ନଥିଲେ, ସେ ଥିଲେ ସ୍ୱୟଂ ଭଗବାନ ଶିବ। ସେ ଥିଲେ ସ୍ୱୟଂ ଭଗବାନ ଶିବ। ସେ ସେହିଦିନ ସପ୍ତଋଷିଙ୍କୁ ଯୋଗର ଜ୍ଞାନ ଦେଇଥିଲେ ଏବଂ ପ୍ରଥମ ଗୁରୁ ଭାବେ ଅଧିଷ୍ଠିତ ହୋଇଥିଲେ। ବୌଦ୍ଧ ଧର୍ମମାନେ ନିଜର ପ୍ରଥମ ଗୁରୁ ଗୌତମ ବୁଦ୍ଧଙ୍କୁ ସମ୍ମାନ ଜଣାଇ ଏହି ପର୍ବଟିକୁ ଖୁବ୍ ଧୁମଧାମର ସହିତ ପାଳିଥାନ୍ତି। ଗୌତମ ବୁଦ୍ଧ ବାରାଣସୀ ଏହି ଦିନ ବାରାଣସୀର ସାରନାଥରେ 5 ଜଣ ଭିକ୍ଷୁକଙ୍କୁ ନିଜର ପ୍ରଥମ ଉପଦେଶ ଦେଇଥିଲେ। ଗୁରୁ ଶବ୍ଦରେ ଗୁରୁର ଅର୍ଥ ହେଉଛି ଅନ୍ଧକାର ଅଥବା ଅଜ୍ଞାନତା। ରୁର ଅର୍ଥ ହେଉଛି ଅଜ୍ଞାନତାର ବିନାଶ ଅଥବା ଅନ୍ଧାରର ବିନାଶ। ଅର୍ଥାତ୍ ଗୁରୁ ଆମକୁ ଅଜ୍ଞାନତା ରୂପୀ ଅନ୍ଧାରରୁ ଆଲୋକ ରୂପୀ ଜ୍ଞାନ ଆଡ଼କୁ ବାଟ କଢ଼ାଇଥାନ୍ତି। ବର୍ଷର କୌଣସି ଏକ ନିର୍ଦ୍ଦିଷ୍ଟ ଦିନ ଗୁରୁଙ୍କର ପୂଜା ଅର୍ଚ୍ଚନା କରି, ବନ୍ଦନା କରି ଭାଷଣ ଦେଇଦେଲେ ତାଙ୍କ ପ୍ରତି ଆମର କର୍ତ୍ତବ୍ୟ ସରିଯିବ ନାହିଁ। ସେ ଚଲାଇଥିବା ସଠିକ୍ ମାର୍ଗରେ ଚାଲି ଆମେ ଜଣେ ସୁନାଗରିକ ହୋଇପାରିଲେ ଓ ତାଙ୍କୁ ଆମର ହୃଦୟରେ ସ୍ଥାନ ଦେଇପାରିଲେ, ତାହା ତାଙ୍କ ପାଇଁ ସର୍ବଶ୍ରେଷ୍ଠ ଉପହାର ହେବ। ଶେଷରେ ମୁଁ ଗୁରୁଙ୍କ ପାଇଁ ସମର୍ପିଥିବା ଏହି ଛୋଟ କବିତାଟି। जीवन पथ पर जो चलना सिखाए, धैर्यता का जो पाठ पढ़ाए, जानवर इंसान में जो भेद बताए, शिक्षा की जो नदियां बहाए, जिसे देख आदर से सिर झुक जाए, वही सच्चा गुरु कहलाए। नमस्कार।